ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଉତ୍ସବ ମୁଖର ଗାଁରୁ ସହର। ନିଜ ନିଜର ଅଞ୍ଚଳରେ ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ନୂଆ ଖାଇବେ ଲୋକେ। ସମ୍ବଲପୁରରେ ପୂର୍ବାହ୍ନ 10ଟା 33ରୁ 10ଟା 55 ମିନିଟ ମଧ୍ୟରେ ମା ସମଲେଇଙ୍କ ନିକଟରେ ପ୍ରଥମେ ଲାଗି ହେବ ନବାନ୍ନ। ତାପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏଥିପାଇଁ ଆଜି ସକାଳୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ସମଲେଶ୍ୱରୀ ମନ୍ଦିର ଦର୍ଶନ ବନ୍ଦ ରହିବ। ପରିବାର ସହିତ ବସି ନୂଆ ଖାଇବା ପାଇଁ ଦୂର ଦୂରାନ୍ତରେ ରହୁଥିବା ଲୋକେ ନିଜ ନିଜର ଭିଟାମାଟିରେ ପହଞ୍ଚିଛନ୍ତି। ମଧ୍ୟାହ୍ନ 12ଟା 30 ପରେ ଭକ୍ତମାନେ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିପାରିବେ। ସେପଟେ ବଲାଙ୍ଗୀରରେ ହୋଇଛି ନିଆରା ପାହୁର ଯାତ୍ରା। କିଭଳି ଭାବରେ ଆଜି ନୂଆଖାଇର ପାଳନ କରାଯାଉଛି, ଲୋକେ କେତେ ପ୍ରସ୍ତୁତ ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଅଧିକ ସୂଚନା ଦେଉଛନ୍ତି ବରଗଡ଼ରୁ ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ତେଣୁ ଅନେକ ଅଞ୍ଚଳ, ଖାସ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ପରିବେଶ ରହିଛି, ଆମ ପ୍ରତିନିଧିମାନେ ଏ ବାବଦରେ ସୂଚନା ଦେବେ, ଅପଡେଟ୍ ଦେବେ। କେବଳ ବରଗଡ଼ ନୁହେଁ, ବରଗଡ଼, ସମ୍ବଲପୁର କିମ୍ବା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ, ବଲାଙ୍ଗୀରରେ ମଧ୍ୟ କେମିତି ଆଜି ପାଳନ କରାଯାଇଛି ପାହୁର ଯାତ୍ରା, ବଲାଙ୍ଗୀରରେ କେମିତି କ'ଣ କରାଯାଇଛି, ଆୟୋଜନ ହୋଇଛି, ସେ ବାବଦରେ ମଧ୍ୟ ଆମେ ସୂଚନା ଦେବୁ। କିନ୍ତୁ ସମ୍ବଲପୁରରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ଲୋକେ। ଦୂର ଦୂରାନ୍ତରୁ ଯିଏ ଯେଉଁଠି ବି ଥାଆନ୍ତି, ବର୍ଷକୁ ଥରେ ନୂଆଖାଇରେ ଘରକୁ ଫେରନ୍ତି ଏବଂ ନୂଆଖାଇରେ ସାମିଲ ହୋଇ ନୂଆ ଖାଆନ୍ତି। ସପରିବାର ବସି ନୂଆ ଖାଇବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ଏଥିପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ନିଜ ନିଜ ଅଞ୍ଚଳରେ ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ନୂଆ ଖାଇବେ ଲୋକେ। ସମ୍ବଲପୁରରେ ପୂର୍ବାହ୍ନ 10ଟା 33ରୁ 10ଟା 55 ମିନିଟ ମଧ୍ୟରେ ମା ସମଲେଇଙ୍କ ନିକଟରେ ପ୍ରଥମେ ଲାଗି ହେବ ନବାନ୍ନ। ଧର୍ମଦତ୍ତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଆମ ବରଗଡ଼ ପ୍ରତିନିଧି। ଧର୍ମଦତ୍ତ, ଜାଣିବା ପାଇଁ ଚାହିଁବି, ପ୍ରଥମେ ତ ଆପଣଙ୍କୁ ନୂଆଁଖାଇ_ଜୁହାର, ହାର୍ଦ୍ଦିକ ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ଜାଣିବା ପାଇଁ ଚାହିଁବି ଯେ ବରଗଡ଼ବାସୀ କେମିତି କ'ଣ ନୂଆଁଖାଇ ପାଳନ କରୁଛନ୍ତି, ସକାଳୁ ସକାଳୁ ପରିବେଶ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରଶ୍ମି, ଅଭାବୀ ସମୟରେ ଭାବର ତିହାର, ଆପଣଙ୍କୁ ମଧ୍ୟ ନୂଆଖାଇର ଜୁହାର। ଦେଖନ୍ତୁ, ଯେତେବେଳେ ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ ଏବଂ ବରଗଡ଼ରେ ଗୋଟେ ପରମ୍ପରା ରହିଛି ସମଲେଶ୍ୱରୀ ମନ୍ଦିରର, ନିଶାର୍ଦ୍ଧ ରାତିରେ ଏଠି ପାଖାପାଖି 2ଟାରୁ 3ଟା ଭିତରେ ଯେଉଁ କୁହାଯାଏ ନିଶାର୍ଦ୍ଧ ରାତି, ଏବଂ ସେ ନିଶାର୍ଦ୍ଧ ରାତିରେ ହିଁ ମାଆଙ୍କ ପାଖରେ ନବାନ୍ନ ଲାଗିସାରିଛି। ଏବଂ ଏଠି ଯେତେବେଳେ ପୂର୍ବରୁ ମଧ୍ୟ ପଣ୍ଡିତ ମହାସଭା ବସିଥିଲା, ସମୟ ନିର୍ଘଣ୍ଟ ହୋଇଥିଲା ଏବଂ 10ଟା 23ରୁ 10ଟା 37 ମଧ୍ୟରେ ନବାନ୍ନ ଖାଇବାକୁ ମଧ୍ୟ ସେଠି କରାଯାଇଛି। ଟିକେ ଚିତ୍ର ଦେଖନ୍ତୁ, ଇଏ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମାଆଙ୍କ ପାଖରେ ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ସରିଛି। ମା ସମଲେଶ୍ୱରୀଙ୍କୁ ଆଜି ବେଶ କରାଯାଇଛି ଏବଂ ତାଙ୍କ ପାଖରେ ନିଶାର୍ଦ୍ଧ ରାତିରେ ଏଠି ନବାନ୍ନ କରାଯାଇଛି। ଇଏ ଗୋଟେ ନିଆରା ପରମ୍ପରା ବରଗଡ଼ରେ, କାରଣ ମାଆଙ୍କ ପାଖରେ ନିଶାର୍ଦ୍ଧ ରାତିରେ ଯେତେବେଳେ ନବାନ୍ନ ଲାଗି କରାଯାଏ, ତାପରେ ହିଁ 10ଟା 23ରୁ 10ଟା 37 ମଧ୍ୟରେ ବରଗଡ଼ ବାସିନ୍ଦା ନିଜ ନିଜ ପରିବାର ସହିତ ବସିକି ସେମାନେ ନବାନ୍ନ ଖାଇବେ। ଆମ ସହିତ ପୂଜାରୀ ଅଛନ୍ତି ସମଲେଶ୍ୱରୀ ମନ୍ଦିରର, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, କ'ଣ ପରମ୍ପରା ରହିଛି ଏ ନବାନ୍ନର ଏବଂ ରାତିରେ ମାଆଙ୍କର ନବାନ୍ନ ଲାଗିସାରିଛି ମାଆଙ୍କ ପାଖରେ?
ଏଇଟା ନୂଆଖାଇ ଆଜି ତ ଆମର ଏଇଟା ହେଲା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଗଣପର୍ବ, ଯେନ୍ଟା ଆମର ହେଲା ନୂଆଁଖାଇ। ଏଇଟା ଆମର ବୌଦ୍ଧ ମାସର ପଞ୍ଚମୀରେ ହେଇଥାଏ ସେଟା। ଆଉ ଆମର ବରଗଡ଼ ଅଧିଷ୍ଠାତ୍ରୀ ମା ଦେବୀ ସମଲେଶ୍ୱରୀଙ୍କ ଯୋଉ ପରମ୍ପରା ରହିଛି, ସେଟା ଆଗରୁ ଚଲି ଆସିଛି, ସେଟା ଗୋଟେ ନିଆରା ପରମ୍ପରା। ଆଉ ସେ ପରମ୍ପରା ଆମେ ବଜାୟ ରଖିଛୁ। ଆଉ ମାଆଙ୍କୁ ନୂଆ କେତେବେଳେ ଲାଗେ ସେଟା ଲୋକଲୋଚନକୁ ଅଣାଯାଏ ନାହିଁ, ସେଟା କେବଳ ଖାଲି ପୂଜା ପାଇଁ ଜାଣିଯାଏ। ଆଉ ନୂଆଖାଇଟା ଗୋଟେ ଏନ୍ତା ଗୋଟେ ତିହାର, ସେ ତାର ଆମର
ସକାଳୁ ସକାଳୁ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି।
ବରଗଡ଼ବାସୀ ଯୋଉ ଦେଶ ରାଜ୍ୟ ବାହାରେ ଥିଲେ ବି।
ସମଲେଶ୍ୱରୀ ମନ୍ଦିର ବରଗଡ଼ରୁ ଆପଣ ଚିତ୍ର ଦେଖାଉଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଧର୍ମଦତ୍ତ। ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ନୂଆଖାଇର ପରିବେଶ ଆପଣ କେମିତି କ'ଣ ଦେଖୁଛନ୍ତି ସକାଳୁ ସକାଳୁ? ଏକରେ ତ ଲୋକଙ୍କ ଘରେ ଘରେ ପିଠାପଣାର ଆସର ଥାଏ ଏବଂ ଅନ୍ୟପଟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ମାଙ୍କର ନୀତି ନିର୍ଘଣ୍ଟ ଅନୁସାରେ କିଭଳି ଭାବରେ ଆଜି ନୀତିକାନ୍ତି କରାଯିବ ଏବଂ ନବାନ୍ନ ଲାଗି ହେବ, ଏହାପରେ ନୂଆ ଖାଇବେ ଲୋକେ।
ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ତ ଗତକାଲି ଠାରୁ ସରିଛି। ଘରେ ଘରେ ଲୋକମାନେ ପ୍ରସ୍ତୁତି ସାରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ମାଙ୍କ ନିକଟରେ ନିର୍ଦ୍ଧାରିତ ପୂର୍ବ ଶୁଭ ଲଗ୍ନ ଅନୁସାରେ ସକାଳ 10ଟା 33ରୁ 55 ମଧ୍ୟରେ ନବାନ୍ନ ଲାଗି କରାଯିବ। ମାଙ୍କୁ ନବାନ୍ନ ଅର୍ପଣ କରାଯିବ ଏବଂ ତାପରେ ଲୋକେ ଘରେ ଘରେ ନୂଆ ଖାଇବେ। ଏବଂ ଏଠିକାର କଥା ଯଦି କହିବା, ମୁଁ ବର୍ତ୍ତମାନ ରହିଛି ମନ୍ଦିର ପରିସରରେ ରହିଛି। ମନ୍ଦିର ପରିସର ବର୍ତ୍ତମାନ ଯେହେତୁ ସାଧାରଣ ଲୋକମାନଙ୍କୁ, ଭକ୍ତମାନଙ୍କୁ ବର୍ତ୍ତମାନ କଟକଣା ରହିଛି ପ୍ରବେଶ କରିବା ପାଇଁ, ତେଣୁ ମାଙ୍କ ଦର୍ଶନ ସେମାନେ ସେତେବେଳେ କରିପାରିବେ ଯେତେବେଳେ ମାଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେବ। ତାପରେ ଅପରାହ୍ନ ପ୍ରାୟ 12:30 ପରେ ହିଁ ସାଧାରଣ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ। ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଫୁଲରେ, ବାହାର ମଧ୍ୟ ଆକର୍ଷଣ ତୋରଣ କରାଯାଇଛି ଏବଂ ସମସ୍ତେ ଘରେ ଘରେ ପ୍ରସ୍ତୁତି ଆରମ୍ଭ କରି ସାରିଛନ୍ତି। କିଛି ସମୟ ପରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସମ୍ବଲପୁରବାସୀ ଏଠାରେ ପହଞ୍ଚିବେ। କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର କୃପା ଭିକ୍ଷା ପାଇଁ ଏଠାକୁ ଆସିଥାନ୍ତି, ଛୁଟି ଆସିଥାନ୍ତି ଏବଂ ମାଙ୍କର ଦର୍ଶନ କଲା ପରେ ତାପରେ ସେମାନେ ଯାଇକି ଘରେ ଘରେ ନୂଆ ଖାଇଥାନ୍ତି। ଏବଂ ଏଇ ପର୍ବର ତିନୋଟି ପ୍ରମୁଖ ଦିଗ ଯଦି ଆମେ କହିବା, ଗୋଟିଏ ହେଉଛି ଆଧ୍ୟାତ୍ମିକ ଦିଗ, ଆଉ ଗୋଟିଏ ସାମାଜିକ, ଆଉ ଗୋଟିଏ ସାଂସ୍କୃତିକ। ଆଧ୍ୟାତ୍ମିକ ଦିଗଟି ହେଉଛି ଏଇଆ ଯେ ଇଷ୍ଟଙ୍କ ନିକଟରେ ପ୍ରଥମ ଶସ୍ୟକୁ ନିବେଦନ କରିବାର, ଅର୍ପଣ କରିବାର ଇଏ ହେଉଛି ପର୍ବ। ଇଏ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ପ୍ରଥମ ଶସ୍ୟ ଉତ୍ପାଦନ ହେଲା ପରେ ଅନ୍ୟ କୌଣସି ଜୀବ ଖାଇବା ପୂର୍ବରୁ ପ୍ରଥମେ ତାହା ଇଷ୍ଟଙ୍କ ନିକଟରେ ହିଁ ଅର୍ପଣ କରାଯାଇଥାଏ ଏବଂ ଇଷ୍ଟ ଦେବୀ ମା ସମଲେଇଙ୍କ ନିକଟରେ ସେହି କ୍ରମରେ ପ୍ରଥମେ ନୂଆ ଧାନକୁ ଅର୍ପଣ କରାଯାଏ। ନୂଆ ଧାନରୁ ପ୍ରସ୍ତୁତ ନୂଆ ଚାଉଳରେ ମାଙ୍କ ନିକଟରେ ଭୋଗ ଲାଗିଥାଏ, ତାପରେ ସମସ୍ତେ ନୂଆ ଖାଇଥାନ୍ତି। ଆଉ ଗୋଟିଏ ହେଉଛି ସାମାଜିକ ଦିଗ, ଯାହାକି ଏହି ପରମ୍ପରାକୁ ଖୁବ୍ ପରିପୁଷ୍ଟ କରୁଛି। ତାହା ହେଉଛି ଯେ ସମସ୍ତେ ମିଶିକି ନୂଆ ଖାଇବା, ଯିଏ ବାହାରୁ ଥାନ୍ତୁ ନା କାହିଁକି। ଏବଂ ମନ୍ଦିର ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି, ଯେହେତୁ ବାହାରୁ ଯିଏ ଯୋଉଠି ଥାଉ, ଦେଶ ବିଦେଶରେ ଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ଦିନ ଘରକୁ ଫେରିଥାନ୍ତି। ଗୋଟିଏ ଜାଗାରେ ବସିକି ସମସ୍ତେ ନୂଆ ଖାଇଥାନ୍ତି। ପୂର୍ବର ରାଗ, ରୋଷ, ମନାନ୍ତର, ମତାନ୍ତର, ତିକ୍ତତା ସବୁକୁ ଭୁଲି ଯାଇକି ଗୋଟିଏ ଜାଗାରେ ସମସ୍ତେ ମିଶିକି ନୂଆ ଖାଆନ୍ତି। ଆଉ ସେଇଥିପାଇଁ ତ ପଶ୍ଚିମ ଓଡ଼ିଶାକୁ ଛୁଟି ଆସିଥାନ୍ତି ଦେଶ ବିଦେଶରେ ରହୁଥିବା ଏଠାକାର ଲୋକମାନେ ଏବଂ ମା ମାଟିକୁ ଫେରିଥାନ୍ତି ସେମାନେ। ଆଉ ଗୋଟେ ହେଉଛି ସାଂସ୍କୃତିକ ବିଭବ। ଏହା କ'ଣ ନା ନୂଆଖାଇ ଭେଟଘାଟ। ଯେତେବେଳେ ନୂଆଖାଇ ସରିବ, ତାପରେ ଲଘୁଜନମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବେ ଏବଂ ସେମାନେ ଆଶୀର୍ବାଦ ଦେବେ, ସାନମାନଙ୍କୁ ଆଶୀର୍ବାଦ ଦେବେ ଏବଂ ତାପରେ ଆରମ୍ଭ ହେବ ନୂଆଖାଇ ଭେଟଘାଟ। ଏଇ ପାଖରେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଏଇ ପାଖରେ ମଧ୍ୟ ମଞ୍ଚ ପ୍ରସ୍ତୁତ କରାଯାଇଛି, ନୂଆଖାଇ ଭେଟଘାଟର ମଞ୍ଚ। ଆଜି ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ଲୋକଗୀତ, ଲୋକନୃତ୍ୟରେ ପୁରା ଦୁଲକି ଉଠିବ ମଚାନ, ଅର୍ଥ ମଞ୍ଚ ଦୁଲୁକି ଉଠିବ। କେବଳ ଏଠାରୁ ନୁହେଁ, ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ କରାଯାଉଛି। କେବଳ କାଲି ଇଏ ସରିଯିବନି, ଇଏ ପ୍ରାୟ 3-4 ମାସ, 5 ମାସ, 6 ମାସ ଯାଏ ଚାଲିବ। ଆପଣ ଦେଖୁଥିବେ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ ଓଡ଼ିଶାରେ ଭୁବନେଶ୍ୱର ମଧ୍ୟ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ତେଣୁ ମୁଖ୍ୟ ତିନୋଟି ଦିଗ, ଆଧ୍ୟାତ୍ମିକ ଦିଗ, ସାମାଜିକ ଦିଗ ଏବଂ ସାଂସ୍କୃତିକ ଦିଗ, ଏହା ନୂଆଖାଇର ପରମ୍ପରାକୁ ସମୃଦ୍ଧ କରିଛି, ପରିପୁଷ୍ଟ କରିଛି, ଏହାର କଳେବରକୁ ବ୍ୟାପକ କରିଛି। ଆଉ ସେଇଥିପାଇଁ ଇଏ ସୀମା ସରହଦ ଡେଇଁ ଏବେ ଦେଶ ବିଦେଶରେ ପହଞ୍ଚିଲାଣି ଏହି ପରମ୍ପରା। ଖାଲି ପଶ୍ଚିମ ଓଡ଼ିଶା ଭିତରେ ସୀମିତ ନାହିଁ, ଏହା ବର୍ତ୍ତମାନ ଦେଶ ବିଦେଶରେ ପହଞ୍ଚିଲାଣି। ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି ସମସ୍ତେ। ଅନ୍ତତଃ ପକ୍ଷେ ଯେଉଁମାନେ ବାହାରେ ରହୁଛନ୍ତି, ଦୁବାଇ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସେମାନେ ମଧ୍ୟ ପଶ୍ଚିମ ଓଡ଼ିଶା ଲୋକମାନେ ସେଠାରେ ମଧ୍ୟ ନୂଆଖାଇ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଆଜି ସମ୍ବଲପୁରରେ ନୂଆଖାଇ ପାଳନ ହେଉଛି। ଦେଶ ବିଦେଶରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଓଟିଭି ଜରିଆରେ ଦେଖିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଏଠାରୁ ଥାଇକି ଶୁଭେଚ୍ଛା ଜଣାଉଛି। ଯେଉଁମାନେ ଏଠାକାର ପରମ୍ପରା ସଂସ୍କୃତି ଆକୁ ଭୁଲି ନାହାନ୍ତି, ହଜାର ହଜାର କିଲୋମିଟର ଦୂରରେ ଥିଲେ ମଧ୍ୟ ସେମାନେ ନୂଆଖାଇ ପାଳନ କରୁଛନ୍ତି। ଆଜି ଏଠି ଯେମିତି ଉତ୍ସବର
ସ୍ୱତନ୍ତ୍ର ଆୟୋଜନ ନୂଆଖାଇ ପାଇଁ କରାଯାଇଛି। ଖାସ କରି ସମଲେଇଙ୍କ ମନ୍ଦିରରେ ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀ, ପରବର୍ତ୍ତୀ ସମୟରେ ସାଧାରଣ ଲୋକେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଅନନ୍ୟ ପରମ୍ପରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।